ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ସିମ୍ପଲ୍ ଗୋଟେ ଫିସ୍ ଫ୍ରାଏ ବନେଇବା। ବହୁତ ସହଜ, ବହୁତ ଫାଷ୍ଟ ବନିଯିବ ବି। ଡେଲି ରୁଟିନ୍ ତରକାରୀଠୁ ଏମିତି ଫିସ୍ ଫ୍ରାଏ, ମସାଲା ଫିସ୍ ଫ୍ରାଏ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଭାତ ସହିତ ଖାଇବା ପାଇଁ। ଏଠି ମୁଁ ସାଲମନ୍ ଫିସ୍ ନେଇଛି, ହ୍ୱାଇଟ୍ ସାଲମନ୍। ଆପଣଙ୍କୁ ଯେଉଁ ଫିସ୍ ମିଳୁଛି ସେ ଫିସ୍ ନେଇପାରିବେ, ମାଛ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1 ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ ପକାଇବା। ଏଠି ମୁଁ 1.5 ଟି ସ୍ପୁନ୍ ପକାଉଛି, ଆପଣଙ୍କ ହିସାବରେ ମରିଚ ଗୁଣ୍ଡଟା ପକାଇ ନେବେ ଯେତିକି ରାଗ ଖାଉଥିବେ। ଧନିଆ ପାଉଡ଼ର ପକାଇବା ଗୋଟେ ବଡ଼ ଚାମଚ, ଜିରା ପାଉଡ଼ର ପକାଇବା ଗୋଟେ ଛୋଟ ଚାମଚ ବା 1 ଟି ସ୍ପୁନ୍। ଆଉ ଏଥିରେ ଆମେ ଅଦା ରସୁଣ ବଟା ଗୋଟେ ଟି ସ୍ପୁନ୍ ପକାଇବା, ଗରମ ମସଲା ପକାଇବା ଗୋଟେ ଟି ସ୍ପୁନ୍। କିଛି ମୁଁ ଭୃସଙ୍ଗ ପତ୍ର ଛୋଟ ଛୋଟ କାଟି ନେଇଛି, କିଛି ଫ୍ରେଶ୍ ଧନିଆ ପତ୍ରକୁ ବି ମୁଁ ଏଥିରେ କାଟି ପକାଉଛି। ଏସବୁ ଦେଲେ ବହୁତ ବଢ଼ିଆ ଲାଗେ ଏଥିରେ। ଏବେ ଆମେ ଏଥିରେ ହାଫ୍ ଲେମ୍ବୁ, 2 ଟି ସ୍ପୁନ୍ ହେବ ଲେମ୍ବୁ ପକାଇବା। ଛୋଟ ଲେମ୍ବୁ ହେଲେ 2ଟା, ପୁରାଟା ନିଅନ୍ତୁ, ଟିକେ ବଡ଼ ହେଲେ ହାଫ୍ ନିଅନ୍ତୁ। ଏବେ ଆମେ ଏହିସବୁକୁ ଭଲସେ ମିକ୍ସ କରିନେବା, ଯେମିତିକି ସବୁ ମସଲା ଗୁଡ଼ିକ ଆମର ଫିସ୍ ପିସେସ୍ ଉପରେ, ମାଛ ଖଣ୍ଡ ଉପରେ ଭଲସେ କୋଟିଂ ହେଇଯିବ। କାହିଁକିନା ଏଠି ଆମେ ଭାଜିବା, ତ ଭଲସେ କୋଟିଂ ହେଲେ ବହୁତ ଭଲ ଲାଗିବ। ଏହାକୁ ମିକ୍ସ କଲା ପରେ ପ୍ରାୟ ଅଧଘଣ୍ଟା ପାଇଁ ଆମେ ରେଷ୍ଟ ଦେବା। ଏଠି ମାଛ ଗୋଳେଇବାର ଅଧଘଣ୍ଟା ହେଇସାରିଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଯେଉଁ ତେଲ ବି ୟୁଜ୍ କରିବେ। ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗେ। ତେଲ ଆମେ ପକାଇବା 2ଟା ବଡ଼ ଚାମଚ ବା 3 ସ୍ପୁନ୍ ବି ପକାଇ ପାରିବେ। ତେଲକୁ ଭଲସେ ଗରମ କରିବା। ଗରମ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ମାଛ ଗୁଡ଼ାକ ସଜେଇକି ପିସ୍ ହେଲା ପରେ ରଖିଦେବା। ତାପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଫ୍ରାଏ କରିବା ବା କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ମୁଁ ମାଛର ଗୋଟେ ସାଇଡ଼୍କୁ ପ୍ରାୟ 6 ମିନିଟ୍ କୁକ୍ କରିନେଇଛି। ଏବେ ଆମେ ଏହାକୁ ଓଲଟାଇ ଦେବା। ଆଗ ଭଳି ହିଁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଆଉ ଲୋ ଫ୍ଲେମ୍ରେ 3 ମିନିଟ୍ ଫ୍ରାଏ କରିବା, ଯେମିତିକି ଏଇଟା ଭଲସେ ଫ୍ରାଏ ହେଇଯିବ। ତ ଏଠି ମୁଁ ମାଛ ଗୁଡ଼ାକ ସବୁ ଓଲଟେଇ ନେଇଛି ଏବଂ କୁକ୍ ହେବା ପାଇଁ ରଖିଦେଉଛି। ଦେଖନ୍ତୁ, ଏଠି ମୁଁ ମାଛର ଦୁଇ ପଟ ଯାକ ପ୍ରାୟ 12 ମିନିଟ୍ ଖଣ୍ଡେ ଫ୍ରାଏ କରିନେଇଗଲି। ଏବେ ଆମେ ଏହାକୁ ଓଲଟାଇ ଏପଟ ସେପଟ କରି ଗୋଟେ 2 ମିନିଟ୍ ଫ୍ରାଏ କରିବା। ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ ରଖିବା, ଯଦ୍ୱାରା କି ମାଛଟା ପୁରା ରୋଷ୍ଟ ହେବ। ରୋଷ୍ଟ ଭଜା ହେଲେ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଏହିପରି ଭାବରେ ଫ୍ରାଏ କରିନେଉଛି। ତ ଦେଖନ୍ତୁ, ଏଠି ଆମର ମାଛ ଭଜାଟା ହେଇଗଲା, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଏହିପରି ଆହୁରି ନନଭେଜ୍ ରେସିପି, ବିରିୟାନୀ ରେସିପି ବହୁତ ଗୁଡ଼ାଏ ଅଛି, ଆପଣ ଚାହିଁଲେ ଦେଖିପାରିବେ, ଘରେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ଆମର ମାଛ ଫ୍ରାଏଟା ହେଇଗଲା, କେତେ ବଢ଼ିଆ ଦିଶୁଛି, ଖାଇବାକୁ ବି ବହୁତ ଭଲ ହେଇଥାଏ, ବହୁତ କମ୍ ଟାଇମ୍ରେ ବନିଯିବ। ତ ଏହିପରି ଥରେ ଟ୍ରାଏ କରନ୍ତୁ। ଆପଣ ଯଦି ଘରେ ବନାଉଛନ୍ତି, କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ବନେଇଲା ପରେ ବି କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମାଛଟା ଉପରଟା ଏହିପରି ରୋଷ୍ଟ ହେଇଗଲା ବୋଲି ଜାଣିବେ ଯେ ମାଛ ଭଜାଟା ପରଫେକ୍ଟ ହେଇଗଲା ବୋଲି। ତ ଏଠି ଆମର ମାଛ ଭଜାଟା ରେଡ଼ି ହେଇଗଲା। ଏହାକୁ ଆମେ ଏବେ କାଢ଼ି ନେବା। ଏହାର ଟିକେ ଏମିତି ରଖିକି କାଢ଼ିଲେ ଏହାର ତେଲଟା ବାହାରି ପଡ଼ିବ, ଏକ୍ସଟ୍ରା ଯେଉଁ ତେଲ ଥିବ। ଦେଖନ୍ତୁ, ଏଠି ଆମେ ଡିପ୍ ଫ୍ରାଏ କରିନେ, କିନ୍ତୁ ବହୁତ ବଢ଼ିଆ ଫ୍ରାଏ ହେଇଛି ମାଛକୁ। ମାଛକୁ ସବୁବେଳେ ଆମେ ଡିପ୍ ଫ୍ରାଏ କରିଦେଇଥାଉ ରୋଷ୍ଟ ହେବ ବୋଲି, କିନ୍ତୁ ଏମିତି ଭାଜିଲେ ବି ବହୁତ ବଢ଼ିଆ ରୋଷ୍ଟ ହୋଇଥାଏ। ଖାଲି ଏଇ ମାଛ ଭଜାରେ ଆପଣଙ୍କ ହିସାବରେ ରାଗ ମସଲା ଲୁଣ ପକାନ୍ତୁ ଏବଂ ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ଭାତ ସହିତ ଖାଇ ବହୁତ ଏନ୍ଜୟ କରିବେ। ତ ଭିଡ଼ିଓଟି ଭଲ ଲାଗିଲା ନା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।